ସକାଳେ କଳା ପତାକା, ସନ୍ଧ୍ୟାରେ ଅଣ୍ଡା ମାଡ଼। ମଙ୍ଗଳବାରର ଦିନ ଏପରି ଥିଲା ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ। ପୂର୍ବାହ୍ନରେ ପୁଇଁତଳା ବ୍ଲକ ଅନ୍ତର୍ଗତ ଭାଲେର କୁରୁଲ ସେତୁର ପ୍ରକଳ୍ପ ଉଦ୍ଘାଟନ ପାଇଁ ଭାଲେର ଯାଇଥିଲେ ବିଧାୟକ। ଫେରିବା ସମୟରେ ବିଜେଡି କର୍ମୀ ତାଙ୍କୁ ରାସ୍ତାରେ ଅଟକାଇ ବିରୋଧ କରିଥିଲେ। ଏହି ପ୍ରକଳ୍ପ ବିଜେଡିର, ତେଣୁ ସେ କାହିଁକି ଉଦ୍ଘାଟନ କରିବେ ବୋଲି ଶାସକ ଦଳର କର୍ମୀ ପ୍ରଶ୍ନ କରିଥିଲେ। ଏହି ସମୟରେ ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ଘଟଣାକୁ ହାଲକା ଭାବେ ନେଇଥିଲେ ଲୋଇସିଙ୍ଗା ବିଧାୟକ। ସନ୍ଧ୍ୟାରେ ବିଜେପିର ମଣ୍ଡି ଚାଲ ଅଭିଯାନରେ ସାମିଲ ହେବାକୁ ଯାଇ ପୁଇଁତଳା ଧାନ ମଣ୍ଡି ଯାଇଥିଲେ ଲୋଇସିଙ୍ଗା ବିଧାୟକ। ଏହି ସମୟରେ ବିଜେଡିର ଆଉ ଏକ ଗୋଷ୍ଠୀ ବିଧାୟକଙ୍କ କାରକୁ ଅଣ୍ଡାମାଡ଼ କରିଥିଲେ। ତେବେ ଘଟଣା ପରେ ବିଧାୟକ କହିଛନ୍ତି ଯେ ତାଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡି। ଯଦି ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ସିଧାସଳଖ କ୍ଷେତ୍ରକୁ ଆସନ୍ତୁ ବୋଲି ବିଧାୟକ କହିଛନ୍ତି। Bureau report, Sambad digital.
Puintila ବ୍ଲକକେ ଆମେ ଆସିଲୁ ଫାଇନାଲି ପୁଇଁତଲା ମଣ୍ଡିକେ। ତୁରନ୍ତ ପୁଇଁତଲାର ଯିଏ ଅଛନ୍ ପ୍ୟାକ୍ସର ପ୍ରେସିଡେଣ୍ଟ, ତାପରେ ଅନ୍ୟାନ୍ୟ ସୋ କଲ୍ଡ, ମୁଁ ବାହାରୁ ଯାହା ଖବର ପାଉଛେ ଯେ ବିଜୁ ଜନତା ଦଳର ବୋଲିକିରି 5-6 ଜଣ ଆସିକିରି ତୁରନ୍ତ ମୋର ଗାଡ଼ିକେ ଅଣ୍ଡା ମାଡ଼ କଲେ ଏବଂ ଏଥିରୁ ସେମାନେ ମୋର କର୍ମକର୍ତ୍ତାମାନଙ୍କୁ ବି ହପକା ଥପକା କଲେ। ସେମାନେ ଯେତେବେଳେ ହୁଡ଼ା କୁଦା କଲେ, ମୋର କର୍ମକର୍ତ୍ତାମାନେ ମୋର ରାସ୍ତା ଯେତେବେଳେ ଅବରୋଧ କଲେ, ତ ଆମର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ସାହସୀ କାର୍ଯ୍ୟକର୍ତ୍ତା, ସେମାନେ ତାଙ୍କୁ ବାଟ କହିଲେ ଯେ ତମେ ଏ ପ୍ରକାର ନାଇଁ କର। ତ ତୁରନ୍ତ ସେମାନେ ଏଟାକେ ଗାଡ଼ିକେ ଆଟାକ୍ କଲେ। ପ୍ୟାକ୍ସର ଜଣେ ପ୍ରେସିଡେଣ୍ଟ ଇନଭଲ୍ଭ ଅଛନ୍ତି, ତ ଏମାନେ ଚାହୁଁଛନ୍ ଯେ କଟନୀ ଛଟନୀ ସାରା ଓଡ଼ିଶାରେ ହଉ। ଏମାନେ ଗୋଟେ ମଧୁଚନ୍ଦ୍ରିକା ଚାଲିছে ଏଇ କଟନୀ ଛଟନୀକି ନେଇକିରି। ଯେନ୍ ଅଭିଯୋଗ ଆସୁଛି, ଏଇଟା ସତ ତାମାନେ, ତ ଏଟାକେ ପ୍ରୋଟେକ୍ଟ କରବାର୍ ଲାଗି ଏ ପ୍ରକାର ଏମାନେ ପରିସ୍ଥିତି ସୃଷ୍ଟି କରିବେ।